Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଆଜିକାର ଏଇ ଭିଡ଼ିଓଟି ତ ଯେଉଁମାନେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ ଅଛ, ଆଗକୁ ଏକ୍ଜାମ୍ ଦେବ ପିଲାମାନେ ଏଇ 2024ରେ, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ପିଲାମାନେ, ଏଇ ଭିଡ଼ିଓଟି ଖାସ୍ କରିକି ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ପ୍ଲାନିଂ ଭିଡ଼ିଓଟିଏ। ପିଲାମାନେ, ଏଇ ପ୍ଲାନିଂ ଭିଡ଼ିଓଟି ଯଦି ଦେଖି ନେଉଛ, ମୁଁ ଯେଉଁପରି ହିସାବରେ ତୁମକୁ କହିବି, ଯଦି ସେହିପରି ହିସାବରେ ଯଦି ବୁଝି ନେଉଛ, ତ ଆଗରୁ ଯଦି ପିଲାମାନେ ତୁମମାନଙ୍କର ଏଇ SGPA ବା ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ ଯେଉଁ ତୁମମାନଙ୍କର କମ୍ ପଏଣ୍ଟ ଆସୁଥିଲା, ତ ତୁମର ପଏଣ୍ଟଟା ପିଲାମାନେ ଡେଫିନେଟଲି ପିଲାମାନେ ବଢ଼ିବ। ତା ସହିତ କେଉଁପରି ହିସାବରେ ତୁମକୁ ପଢ଼ିବାକୁ ପଡ଼ିବ, କେମିତି ସିଲାବସଟା କଭରେଜ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଜଣାଇବି ପିଲାମାନେ। ତ ଚାଲ, ଭିଡ଼ିଓଟା ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସିମ୍ପଲି ପିଲାମାନେ, ମୁଁ ତୁମକୁ ବେସିକ୍ରୁ ଜଣାଇବି। ବେସିକ୍ରୁ ଜଣାଇଲେ ଯେ ତୁମେ ବୁଝିପାରିବ। ତ ଦେଖ, ତୁମେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ ଅଛ। ଫିଫ୍ଥ ସେମିଷ୍ଟାରରେ କେତୋଟି ପେପର ପଢ଼ୁଛ ପିଲାମାନେ? ପାଞ୍ଚଟି ପେପର ପଢ଼ୁଛ। ଏଠାରେ ଦେଖିପାରୁଛ ପାଞ୍ଚଟି ପେପର। କେତୋଟି ପେପର ନା ପାଞ୍ଚଟି ପେପର ପଢ଼ୁଛ। ତୁମର ଅନର୍ସ ପେପର କେତୋଟି ପିଲାମାନେ? ତ ଅନର୍ସ ପେପର ତୁମେ ପଢ଼ୁଛ ଦୁଇଟି। ତା ସହିତ ପିଲାମାନେ, ତୁମର DSC paper କେତୋଟି ପଢ଼ୁଛ? DSC paper ପଢ଼ୁଛ ଦୁଇଟି। ତାପରେ ଗୋଟିଏ କମ୍ପଲସରି ପେପର ପଢ଼ୁଛ ପିଲାମାନେ କେତେ? ଗୋଟିଏ। ଟୋଟାଲ ଦୁଇ, ଦୁଇ ଆଉ ଏକ ମିଶିକି ଟୋଟାଲ କେତେ ହେଲା? ଟୋଟାଲ ପାଞ୍ଚଟି ପେପର ତୁମେ ପଢ଼ୁଛ। ଏଇଟା ପ୍ରାୟ ସମସ୍ତେ ଜାଣ। ତ ଏବେ କଥା ଉଠିଲା, ତ ତୁମର ପିଲାମାନେ ଏଇ ଯେଉଁ ଅନର୍ସ ପେପର ଯେଉଁ ଦୁଇଟି ତୁମେ ପଢ଼ୁଛ, ତ ପ୍ରତି ଅନର୍ସ ପେପର 100 ମାର୍କ। 100 ମାର୍କ ମାନେ ଏଇଟା ଇଣ୍ଟରନାଲ ଏକ୍ଜାମ, ଇଣ୍ଟରନାଲ ମାର୍କ ମିଶେଇକି ମୁଁ ତୁମକୁ କହୁଛି 100 100 ମାର୍କ ବୋଲି। ଆଉ ଯଦି ଆମେ କହିବା, ତ ତୁମର ପିଲାମାନେ ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର 80 ମାର୍କ ଥିଓରି ଏକ୍ଜାମ ହୋଇଥାଏ, ମାନେ ସେମିଷ୍ଟାର ଏକ୍ଜାମ ହୋଇଥାଏ, ଆଉ 20 ମାର୍କ ପିଲାମାନେ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୋଇଥାଏ। ଠିକ୍ ସେମିତି ପ୍ରାକ୍ଟିକାଲ ପିଲାମାନଙ୍କର ନା କ'ଣ 60 ମାର୍କ ସେମିଷ୍ଟାର ଏକ୍ଜାମ ହୋଇଥାଏ, 25 ମାର୍କ କ'ଣ ନା ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ, ଆଉ 15 ମାର୍କ କ'ଣ ନା ଏଇଟା ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ତ ଏଇ ଇଣ୍ଟରନାଲ ଏକ୍ଜାମ, ତାପରେ ପ୍ରାକ୍ଟିକାଲ ଏକ୍ଜାମ ହେଲା, ସେମିଷ୍ଟାର ଏକ୍ଜାମ ଟୋଟାଲ ମିଶେଇକି ମୁଁ ତୁମକୁ ଏଠାରେ କହୁଛି ହେଲା। ତ ଟୋଟାଲ ଯଦି ଦେଖିବା, ତ ତୁମମାନଙ୍କର ପାଞ୍ଚଟି ଯେଉଁ ପେପର ରହିଅଛି, ଟୋଟାଲ ପିଲାମାନେ ତୁମେ କେତେ କେତେ ମାର୍କର ଏକ୍ଜାମ ଦେବ? ଟୋଟାଲ ତୁମମାନଙ୍କର 425 ମାର୍କର ଏକ୍ଜାମ ଦେବ। କ୍ଲିୟର? ଏଇଟା 100, 100, 100, 100, 25, ଏଇଟା ହେଲା କେତେ? 400, ଏଇଟା 25, 425 ମାର୍କ ମାନେ ଏକ୍ଜାମ ଦେବ। ତ ଏବେ ଭଲ ଭାବରେ ଧ୍ୟାନ ଦିଅ। ତ ତୁମର ଏଇ ଯେଉଁ ଅନର୍ସ ପେପରରେ ରହିଅଛି ନା ରେ ପିଲାମାନେ, ତ ଏଇ ଅନର୍ସ ପେପରରେ ନା କ'ଣ ନା ଗୋଟିଏ ପେପରରେ ପିଲାମାନେ ଚାରିଟି ତୁମମାନଙ୍କର ୟୁନିଟ୍ ରହିଥାଏ ହେଲା, ଚାରିଟି ୟୁନିଟ୍ ହେଲା। ଠିକ୍ ସେମିତି DSC 1 ଏବଂ DSC 2ରେ ମଧ୍ୟ ପିଲାମାନେ ଗୋଟିଏ କ'ଣ ନା ଚାରି ଚାରିଟି ୟୁନିଟ୍ ରହିଅଛି ପିଲାମାନେ, ହଁ ନା ନାହିଁ? ଆଉ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ପିଲାମାନେ ଚାରିଟି ୟୁନିଟ୍ ରହିଅଛି ହେଲା। ତ ପ୍ରାୟ ପିଲାମାନେ ଯଦି ହାରାହାରି ଦେଖିବା, ତୁମଙ୍କର ଚାରିଟି ୟୁନିଟ୍ ରହିଅଛି, ହଁ ନା ନାହିଁ? ତ ଏବେ ଭଲ ଭାବରେ ଧ୍ୟାନ ଦିଅ। ଇଭିନିଂରେ ତୁମେ କ'ଣ ପଢ଼ି, ମର୍ଣ୍ଣିଂରେ ତୁମେ କ'ଣ ପଢ଼ିବ ଆଉ ଇଭିନିଂରେ ତୁମେ କ'ଣ ପଢ଼ିବ, ଭଲ ଭାବରେ ଧ୍ୟାନ ଦିଅ। ତ ଦେଖ, ତୁମର ଅନର୍ସ ପେପର ପିଲାମାନେ ପଢ଼ିବ ମର୍ଣ୍ଣିଂରେ, ତା ସହିତ ତୁମର DSC 1 ପିଲାମାନେ ତୁମେ ପଢ଼ିବ ମର୍ଣ୍ଣିଂରେ। ଅନର୍ସ ପେପର ଟିକେ ପଢ଼ିବ ମର୍ଣ୍ଣିଂରେ ଆଉ DSC 1 ଟିକେ ପଢ଼ିବ ମର୍ଣ୍ଣିଂରେ। ତୁମେ ଯାହା ଯାହା ବି ପଢ଼ ହେଲା, ତୁମେ ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର କିମ୍ବା ଯାହା ବି ପଢ଼, କିନ୍ତୁ ମର୍ଣ୍ଣିଂରେ ପଢ଼ିବ। ଠିକ୍ ସେମିତି ପିଲାମାନେ ଇଭିନିଂରେ କ'ଣ କରିବ ନା ତୁମର ଅନର୍ସ ପେପର ତୁମମାନଙ୍କର ପେପର 12 ପିଲାମାନେ ପଢ଼ିବ ଇଭିନିଂରେ, ଆଉ DSC 2 ପିଲାମାନେ ପଢ଼ିବ କ'ଣ ଇଭିନିଂରେ ହେଲା। ମର୍ଣ୍ଣିଂରେ ତୁମେ ପିଲାମାନେ ଗୋଟିଏ ଅନର୍ସ ପେପର, ଗୋଟିଏ DSC paper ପଢ଼ିବ, ଆଉ ଇଭିନିଂରେ ଗୋଟିଏ ଅନର୍ସ ପେପର ଆଉ ଗୋଟିଏ DSC paper ପଢ଼ିବ। ତା ସହିତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ 25 ମାର୍କ ପିଲାମାନେ, ଏଇଟା ତୁମମାନଙ୍କର ଏକ୍ଜାମର ହେଲା, ଏକ୍ଜାମର 5 ଡେଜ୍ ଆଗରୁ ପିଲାମାନେ ଏଇଟା ପଢ଼ିଲେ ମଧ୍ୟ ଚଳିବ କିମ୍ବା ଗୋଟିଏ ଦିନରେ ମଧ୍ୟ ପଢ଼ିଲେ ଚଳିବ। ଏତିକି କିଛି ହାର୍ଡ଼ ନଥାଏ। କିନ୍ତୁ ମୁଁ ଯେମିତି ହିସାବରେ ପିଲାମାନେ କହିଲି, ଏମିତି ହିସାବରେ ଯଦି ତୁମେ ପଢ଼ୁଛ, ତାହେଲେ ତୁମର ଏକ୍ଜାମକୁ ଆଉ ଯେତେ ଦିନ ରହିଅଛି ପିଲାମାନେ, ତୁମେ କ'ଣ ହିସାବ କରିନିଅ ଏବଂ ଏଇ ହିସାବରେ ପଢ଼। ବୁଝିପାରୁଛ କି ନାହିଁ? ତ ତୁମମାନଙ୍କର ମର୍ଣ୍ଣିଂରେ ଅନର୍ସ ପେପର ଗୋଟିଏ, DSC paper ଗୋଟିଏ, ଇଭିନିଂରେ ଅନର୍ସ ପେପର ଗୋଟିଏ, DSC paper ଗୋଟିଏ ହେଲା। ଏମିତି ଯଦି ଟିକେ ଟିକେ ଗୋଟିଏ ୟୁନିଟ୍ ବି ପିଲାମାନେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଛାଡ଼ୁଛ, ସାରିପାରୁଛ ନା, ତାହେଲେ ତୁମମାନଙ୍କ ପିଲାମାନେ ଏକ୍ଜାମରେ ବହୁତ ସାରା କାମ ଆସିବ। କାହିଁକିନା ଅଲରେଡ଼ି ତୁମମାନଙ୍କର ସିଲାବସଟା ତୁମେ ଖତମ କରିଦେବ। ବୁଝିପାରୁଛ କି ନାହିଁ? ଆଉ ବେଶୀ ଭିତରକୁ ଯିବି ନାହିଁ। ତା ସହିତ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ଦେଖିବାରେ ପିଲାମାନେ, ତ ତୁମମାନଙ୍କର 1 ମାର୍କିଆ 12ଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ 12 ମାର୍କ ଗଲା, 2 ମାର୍କିଆ 8ଟି କ୍ୱେଶ୍ଚନ୍ 16 ମାର୍କ ଗଲା, 3 ମାର୍କିଆ ପିଲାମାନେ 8ଟି 24 ମାର୍କ ଗଲା, 7 ମାର୍କିଆ 4ଟି ପିଲାମାନେ କେତେ? 28 ମାର୍କ ଗଲା। ତ 12, 16, 24, 28 ମିଶିକି କେତେ ହେଲା? 80 ମାର୍କ। ଏଇ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ 80 ମାର୍କ ଗଲା। ଏଇଟା ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର କହୁଛି। ପ୍ରାକ୍ଟିକାଲ ପିଲାମାନଙ୍କର ଟିକେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ରହିଥାଏ। ତ ତୁମେ ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ କହିଲି, ତୁମର ଅନର୍ସ ପେପର ଗୋଟିଏ ପଢ଼ିବ ମର୍ଣ୍ଣିଂରେ ଆଉ DSC paper ଗୋଟିଏ ପଢ଼ିବ ମର୍ଣ୍ଣିଂରେ, ଯେଉଁଟା ବି ପଢ଼। ଠିକ୍ ସେମିତି ଇଭିନିଂରେ ମଧ୍ୟ ଅନର୍ସ ପେପର ଟିକିଏ ପଢ଼ିବ ଆଉ DSC paper ପଢ଼ିବ, ହେଲା। ତ ତୁମେ କ'ଣ କରିବ ଜାଣିଛ ନା? ତୁମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯାହା ଅଛି ନା ପିଲାମାନେ, ସେଇ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଫାର୍ଷ୍ଟ ସାରିଦେବ। ବୁଝିପାରୁଛ କି ନାହିଁ? ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯଦି ସାରି ଦେଉଛ ନା ପିଲାମାନେ, ତ ତୁମେ ଗୋଟିଏ ଜିନିଷ ଏଇଟା ଟ୍ରିକ୍ ଲଗାଉଛି ଦେଖ ପିଲାମାନେ। ତ ତୁମେ ଯଦି 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ସାରି ଦେଉଛ ନା, ତାହେଲେ ତୁମର 1 ଆଉ 1 ମିଶିଲେ କେତେ ହେଇଯିବ? 1 ମାର୍କିଆ ସହିତ 1 ମାର୍କିଆ ମିଶିଲେ 2 ମାର୍କ ହେଇଯିବ। ତୁମର 2 ମାର୍କ ହେଇଯିବ ପିଲାମାନେ। 2 ମାର୍କରେ ଆଉ ଗୋଟିଏ ମାର୍କ ଯଦି ଏଡ୍ କରିଦେବ, କେତେ ହେଇଯିବ? 3 ମାର୍କ ହେଇଯିବ। 3 ମାର୍କରେ ଆଉ କିଛି ପଏଣ୍ଟ ଏଡ୍ କରିଦେବ ଏବଂ ତୁମ ହିସାବରେ ଯଦି ଲେଖିଦେବ, ତ ଗୋଟିଏ କ'ଣ ପିଲାମାନେ, 7 ମାର୍କିଆ କିମ୍ବା 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମଙ୍କର ହେଇଯିବ। ଟ୍ରିକ୍ଟା ଏମିତି, ବୁଝିପାରୁଛ କି ନାହିଁ? ମୁଁ ଏଇଟା କହୁଛି ବୋଲି ତୁମେ କେବଳ ସର୍ଟ ଟାଇପ୍ କ୍ୱେଶ୍ଚନକୁ ଧ୍ୟାନ ଦେବନି, ତୁମେ ସମସ୍ତକୁ ଧ୍ୟାନ ଦେବ, ହେଲା। ବୁଝିଗଲ ଷ୍ଟ୍ରାଟେଜିଟା ମୁଁ କ'ଣ କହିଲି? ଏମିତି କରିବ, ହେଲା। ତା ସହିତ ଏବେ କ'ଣ କରିବ ଦେଖ। ତ ତୁମେମାନେ କ'ଣ କରିବ? ତ ଏଠାରେ ଯେଉଁ କହିଲି ମର୍ଣ୍ଣିଂ ଆଉ ମର୍ଣ୍ଣିଂରେ ତୁମେ ଅନର୍ସ ପେପର ଗୋଟିଏ ଆଉ DSC paper ଗୋଟିଏ ପଢ଼ିବ, ହେଲା। ପଢ଼ି ବି ଦେଲ। ତୁମେ ଯଦି ଚାହୁଁଛ ପିଲାମାନେ, ମୁଁ ଅନର୍ସ ପେପର ୟୁନିଟ୍, ହେଲା, ଅନର୍ସ ପେପରର କ'ଣ ନା ଅନର୍ସ ପେପରର ତ ଫାର୍ଷ୍ଟ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ସବୁ ସାରିବା ପାଇଁ ଯଦି ତୁମେ ଚାହୁଁଛ, ଫାର୍ଷ୍ଟ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ ସାରିଦେବ ଅନର୍ସ ପେପରର ମର୍ଣ୍ଣିଂରେ। ତାପରେ DSC 2ର ମଧ୍ୟ ୟୁନିଟ୍ 1ର ପିଲାମାନେ ଫାର୍ଷ୍ଟ ୟୁନିଟ୍ର ସାରିବା ପାଇଁ ଯଦି ଚାହିଁବ, ସାରିଦେବ। ତ ଦେଖ ପିଲାମାନେ, ଚାରି ଚାରିଟି ୟୁନିଟ୍ ପିଲାମାନେ ଏମିତି ହିଁ ତୁମେ ଖତମ କରିଦେବ। ବୁଝିପାରୁଛ ନା ନାହିଁ? ଟିକେ ଟିକେ ପଢ଼ିଲେ ମଧ୍ୟ। ଆଉ ତୁମେ ଯଦି ଏକ୍ଜାମ୍ କାଲି ଥିବ ଆଉ ଆଜି ପଢ଼ିବି, ଏକ୍ଜାମ୍ 5 ଦିନ ଥିବ ଏବଂ ଆଜି ପଢ଼ିବି କହିଲେ ତୁମେ କିଛି ମଧ୍ୟ ପଢ଼ିପାରିବନି। ଅଯଥା ତୁମମାନଙ୍କର ଟାଇମ୍ଟା ବର୍ବାଦ ହେବ। ତୁମେ ଯାହା ପଢ଼ିଥିଲେ ମଧ୍ୟ କିଛି ମଧ୍ୟ ଲେଖିପାରିବ ନାହିଁ। କିଛି ମଧ୍ୟ ଲେଖି ନ ପାରିଲେ ତୁମର ଏକ୍ଜାମ୍ଟା ନିଶ୍ଚିତ ଭାବରେ ଖରାପ ହେବ ଏବଂ ସେମିଷ୍ଟାର ଏକ୍ଜାମ୍ରେ ତୁମେ ବେଗ୍ ଲାଗିବ। ମୋ କଥା ବୁଝିପାରୁଛ କି ନାହିଁ? ତୁମକୁ ବର୍ତ୍ତମାନରୁ ହିଁ ପଢ଼ିବାକୁ ପଡ଼ିବ। ତା ସହିତ ଏଠାରେ ତୁମକୁ ଆଉ ଗୋଟିଏ ଟ୍ରିକ୍ ପିଲାମାନେ ମୁଁ ତୁମକୁ ଦେଉଛି। ତୁମର ଯେଉଁ ତୁମେ ଯେଉଁ ଯିଏ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ଯିଏ ଯେଉଁ ଅନର୍ସ ନେଇଛ ପିଲାମାନେ, ହେଲା, ତ ତାହାର ସେଇ ୟୁନିଭର୍ସିଟିର ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଯିଏ ଯେଉଁ ଅନର୍ସ ନେଇଛ, ତ ସେଇ ଅନର୍ସର PIQ PQ ପିଲାମାନେ, ହେଲା, ମାନେ previous year question paper, previous year question paper ପିଲାମାନେ ତୁମେ ଦେଖିବ। କାହିଁକିନା ମୁଁ ତୁମକୁ ବାର ବାର କୁହେ, previous year question paper important ଅଟେ। କାହିଁକିନା ଯଦି ତୁମ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ତୁମ ଅନର୍ସର ଯଦି ତୁମେ ପାଇଗଲ, ତାହେଲେ ଗତ ବର୍ଷରେ ଜାଣିପାରିବ କି କେମିତିକା କ୍ୱେଶ୍ଚନ୍ ସବୁ ଆସିଥିଲା। ଯେଉଁ କ୍ୱେଶ୍ଚନ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ପଡ଼ିଥାଏ, ସେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଟୋଟାଲି ତୁମମାନଙ୍କର ଏଇ ବର୍ଷରେ ଆସିନଥାଏ। ଯଦି ଆସିବ, ବାଇ ଚାନ୍ସ ଗୋଟିଏ ରିପିଟେଡ୍ ହୋଇଥାଏ। ବୁଝିପାରୁଛ କି ନାହିଁ? ଯେଉଁ କ୍ୱେଶ୍ଚନଟା ଗତ ବର୍ଷରେ ପଡ଼ିଥିଲା, ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ପାଇଯାଉଛ, ତ ସେଇ କ୍ୱେଶ୍ଚନକୁ ଛାଡ଼ି ଦେଇକି ଆହୁରି ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ କେବଳ ତୁମର ଗୋଟିଏ ୟୁନିଭର୍ସିଟି ନୁହେଁ ନାହିଁ ନା ରେ ପିଲାମାନେ, ଆହୁରି ବାକି ୟୁନିଭର୍ସିଟି ଗୁଡ଼ାକ ରହିଅଛି। ତ ସେଇ ୟୁନିଭର୍ସିଟିର ମଧ୍ୟ କ୍ୱେଶ୍ଚନ୍ ପେପର ଗୁଡ଼ାକ ତୁମେ ଯେଉଁ ଅନର୍ସ ନେଇଛ, ସର୍ଚ୍ଚ କରିବ, କେମିତିକା କ୍ୱେଶ୍ଚନ୍ ସବୁ ବାର ବାର ପରୀକ୍ଷାରେ ପଡ଼ୁଛି। ଏଇ କଥା ବାରମ୍ବାର ବାରମ୍ବାର ମୁଁ ତୁମମାନଙ୍କୁ କୁହେ, ଯେଉଁ କ୍ୱେଶ୍ଚନଟା ବାର ବାର ପରୀକ୍ଷାରେ ରିପିଟେଡ୍ ହେଉଛି, ସେଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ ଅଟେ। ବୁଝିପାରୁଛ କି ନାହିଁ? ଏଠାରେ ଗୋଟିଏ ଯଦି ଉଦାହରଣ ଦେବି, ତ ଦେଖ, ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ସପୋଜ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ବି ଯାଉଥାଅ, ସପୋଜ ଏଠାରେ ଉଦାହରଣ ନେଇକି କହୁଛି, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ଅଛ, ତ ତୁମେ ଗୋଟିଏ ଜିନିଷ ପିଲାମାନେ ଧ୍ୟାନ ଦେବ। ତ ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଟିକେ ଦେଖିବ ଆଉ ବ୍ରହ୍ମପୁର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଟିକେ ଦେଖିବ। କ୍ୱେଶ୍ଚନ୍ ପ୍ରାୟ ପିଲାମାନେ ସେମ୍ ଟାଇପ୍ର ଆସିଥାଏ, ଜଷ୍ଟ ଗୋଟିଏ ଟିକେ ଟିକେ ଡିଫରେଣ୍ଟ ରହିଥାଏ, ହେଲା। ପ୍ରାୟ କ୍ୱେଶ୍ଚନ୍ ପିଲାମାନେ ମ୍ୟାଚିଂ ଟାଇପ୍ର ରହିଥାଏ, ହେଲା, ସେମ୍ କ୍ୱେଶ୍ଚନ୍ ପିଲାମାନେ ରିପିଟେଡ୍ ହୋଇଥାଏ। ବୁଝିପାରୁଛ କି ନାହିଁ? ଏବଂ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ତୁମେ ରାଜେନ୍ଦ୍ର ୟୁନିଭର୍ସିଟିକୁ ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଟିକେ ଦେଖିନେବ। ରାଜେନ୍ଦ୍ର ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ପୁରା ପ୍ରାୟ ପିଲାମାନେ ଯଦି କହିବି 100%ରୁ, ହେଲା, 100%ରୁ ପିଲାମାନେ 45% ପିଲାମାନେ 3 ମାର୍କିଆ କ୍ୱେଶ୍ଚନ୍, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ସେମ୍ ହିଁ ପଡ଼ିଥାଏ। ଟିକେ ଏମିତି ଆନାଲାଇଜ୍ ତୁମେ କହିଲେ ଯେ ତୁମେ ପିଲାମାନେ କ'ଣ ନା ଏଇ ଫିଫ୍ଥ ସେମିଷ୍ଟାରରେ ଭଲ SGP ଆଣିପାରିବ, ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଣିପାରିବ, ନତବା ଆଣିପାରିବ ନାହିଁ। ନତବା ଏମିତି 5 କିମ୍ବା 6 SGPରେ ତୁମେମାନେ ରହିଯିବ ସବୁବେଳେ। ଗୋଟିଏ କଥା ମନେ ରଖିଥାଅ। ଏବଂ ସବୁବେଳେ ମୁଁ ତୁମକୁ କହିବି, ତ ତୁମେ ବୁଝିବାକୁ ଟ୍ରାଏ କରିବ। 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ହେଲା, 1 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ, ଏଇଟା ତୁମେ ପଢ଼ିଲେ ମଧ୍ୟ ଚଳିବ। ତୁମେ ଯେମିତି ସାରେ ପଢ଼, ଘୁଷ ମୁଖସ୍ଥ କର, ଯାହା କର, ମୁଁ ଜାଣିନି। ତ 1 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ତୁମେ ଯେମିତି ହିଁ ପଢ଼, ସେଇଟା ମୁଁ କହିବିନି। କିନ୍ତୁ କ'ଣ କରିବ ନା 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କିମ୍ବା 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେ ଟୋଟାଲି ପିଲାମାନେ ମୁଖସ୍ଥ କରିବନି। ତୁମେ ସବୁବେଳେ ବୁଝିବା ପାଇଁ ଟ୍ରାଏ କରିବ। ତୁମେ ଯେଉଁ ଜିନିଷ ପିଲାମାନେ ଥରେ ବୁଝି ନେଉଛ ନା, ତ ଏକ୍ଜାମ୍ରେ ସେ କ୍ୱେଶ୍ଚନ୍ ଯଦି ପଡ଼ୁଛି ନା, ତାଠାରୁ ଡବଲ୍ ଲେଖିକି ଆସିବ। ଏବଂ ଯଦି ତୁମେ ମୁଖସ୍ଥ କରିକି ଯଦି ପିଲାମାନେ ଏକ୍ଜାମ୍ ସେଣ୍ଟରକୁ ଚାଲି ଯାଇଛ ଏବଂ ସେଇ କ୍ୱେଶ୍ଚନ୍ ପଡ଼ିଥିଲେ ଆସିଥିଲେ ମଧ୍ୟ ତୁମେ ପିଲାମାନେ ଯଦି ଟିକିଏ କ୍ୱେଶ୍ଚନ୍ ଆନ୍ସର୍ ଲେଖିଛ ଏବଂ ଅଟକି ଯଦି ଯାଇଛ, ତ ସେତିକିରେ ହିଁ ତୁମେ ଅଟକି ଯିବ। ମୋ କଥା ବୁଝିପାରୁଛ କି ନାହିଁ? ଏଥିପାଇଁ ମୁଁ ତୁମକୁ ଗୋଟିଏ ସଜେସନ୍ ସବୁବେଳେ ଦେବି, ସର୍ଟ ଟାଇପ୍ କ୍ୱେଶ୍ଚନ୍ ତୁମେ ମୁଖସ୍ଥ କଲେ ଚଳିବ, କିନ୍ତୁ 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ, 5 ମାର୍କିଆ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍କୁ ସବୁବେଳେ ବୁଝିବା ପାଇଁ ଟ୍ରାଏ କରିବ। ଏବଂ ଯିଏ ଏମିତି ଭୁଲ କରୁଛ, ସେ ପରେ ପସ୍ତେଇ ହେବ। ବୁଝିପାରୁଛ କି ନାହିଁ? କ୍ଲିୟର ଏଇଟା? ଆଉ କଥା ରହିଲା, ତ ଯେଉଁମାନଙ୍କ ପାଖରେ କୌଣସି ବୁକ୍ ନାହିଁ, PDF ନାହିଁ, ସିମ୍ପଲି ସେମାନେ କ'ଣ କରିବ? ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ଯେଉଁମାନେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହେଇନାହ ଜଏନ୍ ହେଇଯିବ। ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ଫାଇଲ୍ ସେକ୍ସନକୁ ଯିବ। ଫାଇଲ୍ରେ ପିଲାମାନେ ତୁମର ଅନର୍ସଟା ପିଲାମାନେ ସର୍ଚ୍ଚ କରିବ, ହେଲା। ତ ତୁମର ଅନର୍ସ ହେଲା, ତୁମର କୋର୍ ପେପର 11ଟା ଦରକାର, କୋର୍ ପେପର 11 ସର୍ଚ୍ଚ କରିଦେବ। କମ୍ପଲସରି ସବଜେକ୍ଟ ଫିଫ୍ଥ ସେମିଷ୍ଟାର ଦରକାର, ଏଥିକ୍ସ ଆଣ୍ଡ ଭ୍ୟାଲୁ ସର୍ଚ୍ଚ କରିଦେବ, ଇଜିଲି ପଳେଇ ଆସିବ ପିଲାମାନେ। ଏବଂ ଯଦି ପିଲାମାନେ କୌଣସି PDFଟା ମୁଁ ସେଣ୍ଡ କରି ନାହିଁ, ପ୍ରୋଭାଇଡ଼ କରି ନାହିଁ, ମୋତେ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ ଏବଂ କମେଣ୍ଟ କରିବ କି ନା, ଆମର ଏଇ ଅନର୍ସର ଏଇ ପେପରଟା ଆପଣ ସେଣ୍ଡ କରିନାହାନ୍ତି, ଦୟାକରି ସେଣ୍ଡ କରନ୍ତୁ। ଫାଇନାଲି ମୁଁ ତୁମକୁ ପିଲାମାନେ କମେଣ୍ଟ ଦେଖିଲା ପରେ ନିଶ୍ଚିତ ଭାବରେ ଯେମିତି ସେମିତି ହେଲେ ପିଲାମାନେ ମୁଁ ତୁମକୁ ସେଇ ଗ୍ରୁପ୍ରେ PDFଟା ପଠାଇଦେବି। ଆଉ କଥା ରହିଲା, ଏଇ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ 25 ମାର୍କ ହୋଇଥାଏ ପିଲାମାନେ, ତ ଏଇ 25 ମାର୍କ ତୁମେମାନେ ତ ତୁମକୁ କେବଳ ପିଲାମାନେ 2 ଡେଜ୍, କେବଳ 2 ଦିନ ମଧ୍ୟରେ ପିଲାମାନେ ତୁମେମାନେ କ୍ଲିୟର କରିପାରିବ। କାହିଁକିନା ଏଥିକ୍ସ ଆଣ୍ଡ ଭ୍ୟାଲୁର ପାସ୍ ମାର୍କ କେତେ? 10 ମାର୍କ ଆଣିଲେ ପାସ୍। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସେ ପ୍ରାୟ ସମସ୍ତେ ଜାଣିଥିବ। 1 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍, 2 ମାର୍କିଆ ପାଞ୍ଚଟି ଆଉ 5 ମାର୍କିଆ ଦୁଇଟି, ଟୋଟାଲ 25 ମାର୍କ। ବୁଝିପାରୁଛ କି ନାହିଁ? ଏଥିକ୍ସ ଭ୍ୟାଲୁରେ ଜମାରୁ ଟେନସନ୍ ନିଅନି, ତୁମେ କେବଳ ଟେନସନ୍ ନିଅ ତୁମର ଅନର୍ସ ପେପର ଏବଂ DSC ପେପରକୁ। ଏଥିରେ ପୁରା ପିଲାମାନେ ତୁମେ ଭଲ ମାର୍କ ରଖିପାରିବ। ମୁଁ ଯେମିତି ହିସାବରେ ମୁଁ ତୁମକୁ କହୁଛି, ଯଦି ସେମିତି ହିସାବରେ ଯଦି ମୋତେ ଫଲୋ କରୁଛ ପିଲାମାନେ, ବୁଝିପାରୁଛ କି ନାହିଁ, ତେବେ ତୁମର ଫିଫ୍ଥ ସେମିଷ୍ଟାରରେ ପିଲାମାନେ ଡେଫିନେଟଲି ପିଲାମାନେ ତୁମେ 7 SGPA କ'ଣ ପିଲାମାନେ 8 କିମ୍ବା 9 SGPA ପିଲା 100% ଗ୍ୟାରେଣ୍ଟି ଦେଇକି କହିବି, 8 କିମ୍ବା 9 SGPA semester grade point average ତୁମେ ପିଲାମାନେ ଆଣିପାରିବ, ଯଦି ଏଇ ଟିପ୍ସଟା ଯଦି ମୋର ଫଲୋ କରୁଛ ତେବେ ଆଣିପାରିବ, ନତବା ଆଣିପାରିବ ନାହିଁ। ବୁଝିପାରୁଛ କି ନାହିଁ? ଏବଂ ତୁମମାନଙ୍କ ପିଲାମାନେ ଏଇ ଫିଫ୍ଥ ସେମିଷ୍ଟାରର ଯେତେ ବି ସବୁ ତୁମମାନଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଏଇ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ପ୍ରାୟ ପିଲାମାନଙ୍କର କନଫ୍ୟୁଜନ୍, କ'ଣ କ'ଣ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। ତ କ'ଣ କରିବ? ଏଠାରେ ମଧ୍ୟ ମୁଁ ତୁମକୁ ଗୋଟେ ଜିନିଷ କହିଦେଉଛି ରେ ପିଲାମାନେ, ଦେଖ। ତ ଦେଖ, ତୁମେ ତ ଯେଉଁପରି ହିସାବରେ ମୁଁ ତୁମକୁ କହିଲି, ସେମିତି ହିସାବରେ ପିଲାମାନେ ଇଭିନିଂରେ ତୁମର ଗୋଟିଏ ଅନର୍ସ ପେପର ଆଉ DSC ପେପରଟେ ପଢ଼ିବ, ଆଉ ମର୍ଣ୍ଣିଂରେ ପିଲାମାନେ ତୁମଙ୍କର ଗୋଟିଏ ଅନର୍ସ ପେପର ଆଉ ଗୋଟିଏ DSC paper ପଢ଼ିବ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁ 5 ଦିନ କିମ୍ବା 3 ଦିନ ମଧ୍ୟରେ ପଢ଼ିଦେଲେ ମଧ୍ୟ ତୁମଙ୍କର ଏମିତି ହିଁ କ୍ଲିୟର ହେଇଯିବ ତୁମେ ସମସ୍ତେ। ଏଇଟା କ୍ଲିୟର। ତ ଏବେ ପିଲାମାନେ ତୁମଙ୍କର ମନରେ ଯେଉଁ କ୍ୱେଶ୍ଚନଟା ରହିଥାଏ କି ଯେଉଁ ଏଇ 7 ମାର୍କ କ୍ୱେଶ୍ଚନଟା ଆମେ କେମିତି ସିଲେକ୍ସନ୍ କରିବୁ, କେମିତି ନିଜେ ବାଛିବୁ ଆଉ କେମିତି ପଢ଼ିବୁ, ତ ଭଲ ଭାବରେ ଧ୍ୟାନ ଦିଅ। ଯେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ ନା ରେ ପିଲାମାନେ, ବା ତୁମର କଲେଜଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ତୁମେ ଯାଉଛି ନା କାହିଁକି, ତ ତୁମେ ଯେ ଯେଉଁ ଅନର୍ସ ରଖିଛ, ତ ସେଇ ଅନର୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରକୁ ତୁମେ ସବୁବେଳେ ଫୋକସ୍ କର। ଯେମିତି ସେମିତି ହେଲେ ପିଲାମାନେ ତୁମେମାନେ ଆଡ଼ଜଷ୍ଟ କର। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଯେତେବେଳେ ପାଇଯିବ ନା, ତ ଯେଉଁ ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିଥିଲା, ତ ସେଇ ସମସ୍ତ 7 ମାର୍କିଆ କ୍ୱେଶ୍ଚନ୍ ଗତ ବର୍ଷରେ ଯେହେତୁ ପଡ଼ିଥିଲା, ଏଇ ବର୍ଷରେ ପିଲାମାନେ ସେ ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ନାହିଁ ଏବଂ ଆସିଲେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ରିପିଟେଡ୍ ହେବ, ଅନ୍ୟଥା ଆସିବ ରିପିଟେଡ୍ ହେବନି। ବୁଝିପାରୁଛ କି ନାହିଁ? ଏବଂ ତାପରେ କ'ଣ କରିବ? ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତୁମେ ଯେଉଁ ଅନର୍ସ ନେଇଛ, ତାର ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ପାଇଗଲ। ସପୋଜ ପାଇସାରିଲା ପରେ ତୁମ ୟୁନିଭର୍ସିଟିକୁ ଛାଡ଼ି ଦେଇକି ବାକି ଯେତେ ବି ୟୁନିଭର୍ସିଟି ରହିଅଛି ଆମ ଓଡ଼ିଶାରେ, ହେଲା, ତ ବାକି ୟୁନିଭର୍ସିଟି ଯେତେ ବି ରହିଅଛି, ତୁମେ ଯେଉଁ ଅନର୍ସ ଯିଏ ନେଇଛ, ତ ସେଇ ଅନର୍ସ ତ ସେଇ ୟୁନିଭର୍ସିଟିରେ ମଧ୍ୟ ଥିବ ନା ରେ ପିଲାମାନେ? ତ ତାହାର ମଧ୍ୟ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ତୁମେ ମାନେ ଦେଖିବ। ତୁମେ ଯେଉଁ ଅନର୍ସ ନେଇଛ, ଏନାଲାଇଜ୍ କରିବ ପିଲାମାନେ, କେମିତିକା କ୍ୱେଶ୍ଚନ୍ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, କେଉଁ କ୍ୱେଶ୍ଚନ୍ ସବୁ ବାର ବାର ପରୀକ୍ଷାରେ ଆସୁଛି। ଯେଉଁ କ୍ୱେଶ୍ଚନ୍ ସବୁ ବାର ବାର ପରୀକ୍ଷାରେ ଆସୁଛି ନା, ସେଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ବାର ବାର ମୁଁ ତୁମକୁ ଏଇ ଗୋଟିଏ କଥା କହୁଛି। ଏମିତି ହିସାବରେ ଯଦି ପିଲାମାନେ ଟିକିଏ ଏନାଲାଇଜ୍ କରିଲ, ଏନାଲିସିସ୍ ଯଦି କରିଲ, ତାହେଲେ ତୁମଙ୍କ ପିଲାମାନେ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଭଲ ହେବ। ତ ମୋଟାମୋଟି ଭାବରେ ଯଦି କହିବି, ତ ସବା ଶେଷରେ ଗୋଟିଏ ଭିଡ଼ିଓ କହିବି ମୁଁ, ଯେଉଁପରି ହିସାବରେ ଯେମିତି ହିସାବରେ ମୁଁ ତୁମକୁ ଯାହା ସବୁ ବି କଥା କହିଲି, ଭିଡ଼ିଓଟି ଲମ୍ବା ହେଇଗଲାଣି ମାନୁଛି। ତ ଯେଉଁମାନେ ସିରିୟସ୍ ହେଇଥିବ ଅଛ, ତ ପ୍ରକୃତରେ ସେଇମାନେ ହିଁ ଏଇ ଭିଡ଼ିଓ ଦେଖୁଥିବ, ମୁଁ ଜାଣିଛି। ତ ସେମାନଙ୍କ ପାଇଁ ଗୋଟିଏ ସଜେସନ୍ ଦେବି। ତ ପିଲାମାନେ, ତ ଯେଉଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ ଯେଉଁ 80 ମାର୍କ ହୋଇଥାଏ ହେଲା, କିମ୍ବା ପ୍ରାକ୍ଟିକାଲ ମାନଙ୍କ ପିଲାମାନଙ୍କ ଯେଉଁ 60 ମାର୍କ ହୋଇଥାଏ, ତ ତୁମମାନଙ୍କ ପିଲାମାନେ ଏଇ ସେମିଷ୍ଟାର ଏକ୍ଜାମ୍ର ଗୋଟିଏ ମାର୍କ ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ। ତୁମକୁ ଆସୁ କିମ୍ବା ନ ଆସୁ, ସେଇ ରିଲେଟେଡ୍ ହିଁ ତୁମକୁ ଲେଖିଦେବାର ଅଛି। ଯଦି ସେଇ ରିଲେଟେଡ୍ ଲେଖି ଦେଉଛ, ତ ଯେଉଁ ଟିଚର କିମ୍ବା ଯେଉଁ ମ୍ୟାମ୍ ତୁମର ଖାତା ପିଲାମାନେ କ'ଣ ନା ଦେଖୁଥିବେ, ତ ସେଇ ଟାଇମ୍ରେ ତୁମ ଉପରେ ଟିକେ ଦୟା ନିଶ୍ଚିତ ଭାବରେ ଆସିବ ନା ପିଲାଟା ଯାହା ହେଲେ ବି ଲେଖିଛି, ସେଇ ରିଲେଟେଡ୍ ହେଲେ ଲେଖିଛି। ସପୋଜ ଧରି ନିଆଯାଉ 7 ମାର୍କିଆ ଲଙ୍ଗ ଡେ କ୍ୱେଶ୍ଚନ୍ ଲେଖିଛ, ତୁମ ଏକରେଟ୍ ଆନ୍ସର୍ ଜଣା ନାହିଁ, କିନ୍ତୁ ସେଇ ରିଲେଟେଡ୍ର ଯଦି ଲେଖିଛ, ଆଟଲିଷ୍ଟ ତୁମକୁ 2 କିମ୍ବା 1 ମାର୍କ ତୁମକୁ ଦେଇଦେବେ ପିଲାମାନେ। ଏବଂ ବର୍ତ୍ତମାନ ସମୟରେ ଦେଖୁଛ, 1 ମାର୍କ କିମ୍ବା 2 ମାର୍କ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଟେ କ୍ୱାଲିଫାଏ କରିବା ପାଇଁ କୌଣସି ଏକ୍ଜାମ୍ରେ। 0.5 ମାର୍କ ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ କି ନାହିଁ? ଗୋଟିଏ ମାର୍କର ପିଲାମାନେ ଭ୍ୟାଲ୍ୟୁ ତୁମେ ବୁଝ। କ୍ଲିଅର? ତ ଏମିତି ହିସାବରେ ଯଦି ପିଲାମାନେ ତୁମେ ଯଦି ଫଲୋ କରୁଛ, ମୁଁ ଯେମିତି ହିସାବରେ ତୁମକୁ କହିଲି, ଏବଂ ଧ୍ୟାନ ଦିଅ, ସେଲ୍ଫ ଷ୍ଟଡି ଏକାନ୍ତ ଆବଶ୍ୟକ ଅଟେ। ମୁଁ ତୁମକୁ ଏଠାରେ ସଜେସନ୍ ଦେବା ଲୋକ, ତା ତୁମ ଉପରେ ଡିପେଣ୍ଡ କରେ ତୁମେ ପଢ଼ିବ କି ନାହିଁ। ବୁଝିପାରୁଛ କି ନାହିଁ? ତୁମେ ଯଦି ମୋ କଥା ମାନୁଛ ଆଉ ମୋ ଉପରେ ହିସାବରେ ପଢ଼ୁଛ, କିମ୍ବା ତୁମ ହିସାବରେ ତୁମକୁ ଯେମିତି ଲାଗୁଛି, ଯେଉଁ ସବଜେକ୍ଟ ଭଲ ଲାଗୁଛି, ତ ସେହିପରି ହିସାବରେ ପଢ଼ୁଛ, ଏବଂ ମୋର କିଛି ପିଲାମାନେ ମୁଁ ଯେଉଁ ହିସାବରେ ବତାଇଲି ସେଥିରୁ କିଛି ଫଲୋ କରୁଛ, ତାହେଲେ ଡେଫିନେଟଲି ପିଲାମାନେ 100% ଗ୍ୟାରେଣ୍ଟି ଦେଇକି କହିବି, ତ ତୁମର ଫିଫ୍ଥ ସେମିଷ୍ଟାରରେ କ'ଣ 8 SGPA ବା 9 SGPA ପୁରା ଥୁଆ ହେଇଛି ପିଲାମାନେ। ଲେଖିକି ଦେବି ପିଲାମାନେ, ଥୁଆ ହେଇଛି ଯଦି ମାନୁଛ ଜି। ତ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାମାନେ ଏଇଟା ଜଣାଇବାର ଥିଲା। ତ ଫିଫ୍ଥ ସେମିଷ୍ଟାର ପ୍ଲାନିଂ ଭିଡ଼ିଓଟା ଏଇଟା। ତ ଆହୁରି ଯେଉଁ ସେମିଷ୍ଟାର ଅଛି, ତ ସେଇ ସେମିଷ୍ଟାରର ପ୍ଲାନିଂ ଭିଡ଼ିଓ ପିଲାମାନେ ମୁଁ ନେଇ ଆସିବି। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ଏବଂ ଏଇ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ପିଲାମାନେ ତୁମେମାନେ ଜଣାଇବ। ତ ଦେଖାବା ନେକ୍ସଟ ଭିଡ଼ିଓରେ। Bye bye, take care, bye bye, bye bye.